କୋଭିଡ ଏନ୍ଜେ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପାଞ୍ଚଟି ଦୋକାନ ସିଲ୍। କରୋନା ଭୂତାଣୁ ଦିନକୁ ଦିନ ବିସ୍ତାର ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏହି ନିୟମକୁ ଉଲ୍ଲଂଘନ କରି ଆଜି କେସିଙ୍ଗା ବିଜ୍ଞାପିତ ପରିଷଦ ଅଞ୍ଚଳର ପାଞ୍ଚ ଗୋଟି ଦୋକାନକୁ କୋଭିଡ ଏନ୍ଜେ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଦୋକାନ ସାମ୍ନା ପଟରୁ ବନ୍ଦ ରହୁଥିବା ବେଳେ ପଛପଟୁ ସାମଗ୍ରୀ ବିକ୍ରି ସୂଚନା ପରେ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ସିଲ୍ ପାଞ୍ଚ ଗୋଟି ଦୋକାନ ମଧ୍ୟରେ Selfie Fancy Store, Bajrang TV ଦୋକାନ, Krishna Cycle Store, Santoshi Cycle Store ଓ ଭାରତ ସାଇକେଲ ଷ୍ଟୋର ରହିଛି। ସମସ୍ତ ଦୋକାନରେ ସରକାରୀ କାଗଜ ମଧ୍ୟ ଲଗାଯାଇଛି ଯେ ନେକ୍ସଟ ଦିଶା ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦୋକାନ ସିଲ୍ ରହିବ।
ଆଜି ଟୋଟାଲ କେସିଙ୍ଗା ଏନ୍ଏସିରେ ପାଞ୍ଚ ଗୋଟି ଦୋକାନ ସିଲ୍ କରାଯାଇଛି କେସିଙ୍ଗା ଏନ୍ଏସି ତରଫରୁ। ସେମାନେ ସମସ୍ତେ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଲକଡାଉନରେ କିଛି ଦୋକାନ ଖୋଲାଯାଉଛି ଆଉ ଏସେନ୍ସିଆଲ କମୋଡ଼ିଟିସ୍ କେବଳ ଖୋଲାଯାଉଛି ଆଉ ବାକି ସମସ୍ତ ଦୋକାନ ବନ୍ଦ ରହୁଛି। ଏଇଟା ହେବା ସତ୍ତ୍ୱେ ସେ କିଛି ଦୋକାନକୁ ଖୋଲିବାର କମ୍ପ୍ଲେନ୍ ବାରମ୍ବାର ଆସିଥିଲା। ପାର୍ସିଆଲି ଖୋଲିବା, ଅଧା ଖୋଲିବା କି କିଛି କାମ ବାହାନାରେ ଖୋଲିବା ବି ଟୋଟାଲ ବନ୍ଦ ଅଛି ନିୟମ ଅନୁସାରେ। ତେଣୁ ଆମେ ସେ ଦୋକାନକୁ ରିକ୍ୱେଷ୍ଟ କଲା ପରେ ବି କରିନଥିଲେ। ତେଣୁ ଆମେ ପାଞ୍ଚଟା ଦୋକାନକୁ ସିଲ୍ କରିଦେଇଛୁ ଲକଡାଉନ୍ ସରିଲା ଯାଏଁ। ତାଙ୍କ ଉପରେ ପେନାଲ୍ଟି ଇମ୍ପୋଜ୍ କରାଯିବ ଆଉ ତାଙ୍କ ନାଁରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କେସ୍ ବୁକ୍ କରାଯିବ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।